ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ କଥା ଉଠିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାବା ପାଟ୍ଟଶାଣୀ ଡିମାଣ୍ଡ କରିବେ ଯେ 4ଟି ଟିକେଟ ମୋ ପରିବାରରୁ ମୋତେ ଦିଆଯାଉ। ଗୋଟେ ଗଣତାନ୍ତ୍ରିକ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ କାମ କରେ। ଗୋଟେ ପରିବାରର 4ଟି ଲୋକଙ୍କୁ ତାଙ୍କ ଜ୍ୱାଇଁ ପାଇଁ ଟିକେଟ ଦରକାର, ତାଙ୍କ ଘରେ ଅନ୍ୟାନ୍ୟ ମେମ୍ବର ପାଇଁ ଟିକେଟ ଦରକାର, ତାଙ୍କ ପାଇଁ ଟିକେଟ ଦରକାର। ମୋତେ ଆପଣ କୁହନ୍ତୁ, ଦଳ ସିନା ଭାଇରାଲ କଲ୍ଟିକୁ ଜଣେ ବୟସ୍କ ଲୋକ ବୋଲି କହିକିରି ଆମେ ତାଙ୍କୁ ଆକ୍ସେପ୍ଟ କଲେ, କିନ୍ତୁ ଯେତେବେଳେ 4ଟି ଟିକେଟ କଥା ଜଣେ ଉଠେଇବ, ଆପଣ କ'ଣ ଭାବୁଛନ୍ତି ସେ ଜିନିଷ ଗ୍ରହଣୀୟ ବୋଲି? ଦଳ ତାକୁ ଆକ୍ସେପ୍ଟ କରିପାରିବ ନାହିଁ। ଯିଏ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ବ୍ୟକ୍ତିବିଶେଷଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଯେଉଁ ଠିକ୍ ଗୋଟେ ବର୍ଷେ ପୂର୍ବରୁ ସେ ସମାନ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ବ୍ୟକ୍ତିବିଶେଷଙ୍କର ବିଷୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ କ'ଣ କହିଥିଲେ ବର୍ଷେ ତଳେ, ଯେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ତାକୁ ବଜେଇଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି। ଯାହାଙ୍କ ବିଷୟରେ ସେ କହୁଥିଲେ ଯେ ଅତ୍ୟନ୍ତ ଆବଶ୍ୟକ, ଯାହା କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି, ଆଜି ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଯେ ନାଇଁ, ମୋ ଯାହା କହିବେ ସବୁଠାରୁ ସିଷ୍ଟମାଟିକ୍, ସବୁଠାରୁ କନଷ୍ଟିଟ୍ୟୁସନାଲ, ଆଜି ତାଙ୍କ ଉପରେ ସେ ଟିପ୍ପଣୀ ଦେଇଛନ୍ତି। ମୁଁ ତ କେବଳ ଏତିକି କହିକି ଆରମ୍ଭ କରିବି ଯେ ବାବା ପାଟ୍ଟଶାଣୀ ଜଣେ ସିନିୟର ଲିଡର ହେଇ କେତେବେଳେ କ'ଣ କୁହନ୍ତି ସେଇଟା ସିଏ ନିଜେ ବି ଜାଣିନାହାନ୍ତି। ଆଉ ବିଶେଷ କରି ଯେତେବେଳେ ତାଙ୍କର ସେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭାଇରାଲ ହେବା ସତ୍ତ୍ୱେ ଯେତେବେଳେ ତାଙ୍କୁ ତଡ଼ିଦେବା କଥା, ଦଳ ତାଙ୍କୁ ମୁରବୀ ହିସାବରେ ସମ୍ମାନ ଦେଇଥିଲା ଯେ ବୟସ ଯୋଗୁଁ କାଳେ କିଛି ଭୁଲ ହେଇଯାଇଛି, ଆମେ ବୟସକୁ ସମ୍ମାନ ଦେବା ଏବଂ ତାଙ୍କୁ ଦଳରୁ ଯେଉଁ ଡିସିପ୍ଲିନାରୀ ଆକ୍ସନ ନେବା ଦରକାର, ସେ ସମୟରେ ଆମେ କହିଲେ ଯେ ନାଇଁ, ଜଣେ ପୁରୁଣା ଲୋକ ସେ ଥାଆନ୍ତୁ। ଆପଣ ଭାବନ୍ତୁ, ଯେତେବେଳେ ବର୍ଷେ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଯେଉଁ ବ୍ୟକ୍ତି ବିଶେଷକୁ ଟେକିକିରି କହୁଛନ୍ତି, ଆଜି ଯାହାଙ୍କ ବିରୋଧରେ ସେ କହିକିରି ବଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି, ଆପଣ ଭାବନ୍ତୁ ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ କଥା ଉଠିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାବା ପାଟ୍ଟଶାଣୀ ଡିମାଣ୍ଡ କରିବେ ଯେ 4ଟି ଟିକେଟ ମୋ ପରିବାରରୁ ମୋତେ ଦିଆଯାଉ। ଗୋଟେ ଗଣତାନ୍ତ୍ରିକ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ କାମ କରେ। ଗୋଟେ ପରିବାରର 4ଟି ଲୋକଙ୍କୁ ତାଙ୍କ ଜ୍ୱାଇଁ ପାଇଁ ଟିକେଟ ଦରକାର, ତାଙ୍କ ଘରେ ଅନ୍ୟାନ୍ୟ ମେମ୍ବର ପାଇଁ ଟିକେଟ ଦରକାର, ତାଙ୍କ ପାଇଁ ଟିକେଟ ଦରକାର। ମୋତେ ଆପଣ କୁହନ୍ତୁ, ଦଳ ସିନା ଭାଇରାଲ କଲ୍ଟିକୁ ଜଣେ ବୟସ୍କ ଲୋକ ବୋଲି କହିକିରି ଆମେ ତାଙ୍କୁ ଆକ୍ସେପ୍ଟ କଲେ, କିନ୍ତୁ ଯେତେବେଳେ 4ଟି ଟିକେଟ କଥା ଜଣେ ଉଠେଇବ, ଆପଣ କ'ଣ ଭାବୁଛନ୍ତି ସେ ଜିନିଷ ଗ୍ରହଣୀୟ ବୋଲି? ଦଳ ତାକୁ ଆକ୍ସେପ୍ଟ କରିପାରିବ ନାହିଁ। ଇନ୍ ପ୍ରିନ୍ସିପଲ ଆମ ଦଳରେ ସେ ଜିନିଷ ହେଇପାରିବ ନାହିଁ, ତାଙ୍କୁ କରାଗଲା ନାହିଁ। କିନ୍ତୁ ୟା ଭିତରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବାବା ପାଟ୍ଟଶାଣୀ, ମୁଁ ଯେମିତି ଆଗରୁ କହିଲି ଯେ କ'ଣ କୁହନ୍ତି ସେ ନିଜେ ଜାଣିପାରନ୍ତିନି, କୋଉଠିକି ଯାଆନ୍ତି ସେଟା ମଧ୍ୟ ସେ ନିଜେ ଜାଣିପାରନ୍ତିନି। କିଛି ଦିନ ତଳେ ମୁଁ କହୁଛି, ଆପଣମାନେ କେହି ଖରାପ ଭାବିବେ ନାହିଁ, ଆପଣ ଗଣମାଧ୍ୟମର ସମସ୍ତେ ସକ୍ରିୟ ଲୋକ। କିଛି ଦିନ ତଳେ ଶ୍ରୀ ବୈଜୟନ୍ତ ପଣ୍ଡା ଦିଲ୍ଲୀ ତାଙ୍କର ବାସଭବନରେ ଏ ଯୋଉ ଲୋକ ଯେଉଁମାନେ ସବୁ ବିଜେଡିରୁ ଯାଇଛନ୍ତି କୌଣସି ନା କୌଣସି କାରଣରୁ, ତାଙ୍କୁ ନେଇକରି ଗୋଟେ ମିଟିଂ ଆପଣ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।